ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିଲେ ୟୁଟ୍ୟୁବରେ ଭିଡ଼ିଓରେ, ଆଉ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଖିକି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଆପଣମାନେ ଯେଉଁ ସବୁବେଳେ କମେଣ୍ଟ କରୁଛନ୍ତି, ପିଣ୍ଟୁ ଭାଇଙ୍କଠୁ ଆପଣ କେମିତି ଅଲଗା ହେଇଗଲେ, ପିଣ୍ଟୁ ଭାଇଙ୍କଠୁ କ'ଣ ପାଇଁ ଅଲଗା ହେଇଗଲେ, ପିଣ୍ଟୁ ଭାଇଙ୍କ ସହିତ ମିଶି ଯାଆନ୍ତୁ। ମୋ ଗୋଟେ ମନରେ କ୍ୱେଶ୍ଚନ୍ ଆସୁଛୁ, ମୁଁ ପିଣ୍ଟୁ ଭାଇଙ୍କଠୁ ଅଲଗା କେତେବେଳେ ହେଲି? ମୁଁ ତ ଏବେ ବି ପିଣ୍ଟୁ ଭାଇଙ୍କ ସହିତ ଅଛି। ଆଉ ଗୋଟେ କଥା, ଜୀବନ ସାରା ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ପିଣ୍ଟୁ ଭାଇଙ୍କୁ ଭୁଲି ପାରିବିନି। ପିଣ୍ଟୁ ଭାଇଙ୍କ ପାଇଁ ମୋ ପରିଚୟ, ଆଉ ପିଣ୍ଟୁ ଭାଇଙ୍କୁ କ'ଣ ପାଇଁ ମୁଁ ଭୁଲିବି? ଆପଣମାନେ ସେଥିପାଇଁ କହୁଥିଲେ ସବୁବେଳେ ରିପ୍ଲାଇ ଭିଡ଼ିଓ କରନ୍ତୁ, ରିପ୍ଲାଇ ଭିଡ଼ିଓ କରନ୍ତୁ। ରିପ୍ଲାଇ ଭିଡ଼ିଓ କଲେ ହିଁ ଆମ କଥା ବହୁତ ଆଗକୁ ଯିବ। ଆମ ନିଜ ନିଜ ଭିତରେ ଆମେ କଥାକୁ ମ୍ୟୁଚୁଆଲ୍ କରିବା ଦରକାର। ଭାଇ କ'ଣ କେତେବେଳେ ଟିକେ ରାଗିକି କହିଦେଇଛନ୍ତି, ତାକୁ ରାଗିକି ଆମେ କ'ଣ ପାଇଁ ଆଉ କିଛି କଥା କହିବା? ତ ଫ୍ରେଣ୍ଡସ୍, ସବୁ କିଛିର ସମାଧାନ ତ ଆପଣ ହେଇଯାଇଛି। ପିଣ୍ଟୁ ଭାଇଙ୍କ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ପିଣ୍ଟୁ ଭାଇ କ'ଣ ସବୁ କହିଛନ୍ତି। ଆଉ ମୋତେ ଲାଗୁଛି ମୁଁ ଅଧିକା କିଛି କହିବାଟା ଠିକ୍ ହେବନି। ମୋର ଖାଲି ଗୋଟେ କ୍ୱେଶ୍ଚନର ଉତ୍ତର ଦେବାର ଥିଲା, ଆପଣମାନେ କେବେ ଏକାଠି ହେଉଛନ୍ତି? ଆମେ ଏକାଠି ହେଇକି ସବୁବେଳେ ଅଛୁ ଆଉ ରହିଥିବୁ ମଧ୍ୟ। ଆଉ ଏକାଠି କେବେ କ'ଣ ହବୁ? ଏକାଠି ଆମେ ସବୁବେଳେ ଅଛୁ। ଆଉ ଗୋଟେ କଥା ମନକୁ ବହୁତ ହୃଦୟକୁ ବାଧିଛି, କିନ୍ତୁ ଆମ ଫ୍ୟାମିଲି ଉପରେ ପ୍ଲିଜ୍ ଦୟାକରି ଏମିତି ଖରାପ କମେଣ୍ଟ ଦିଅନ୍ତୁନି, ସେଇଟା ହୃଦୟକୁ ବହୁତ ବାଧୁଛି। ଷ୍ଟାର୍ଟିଂରେ ବି କହିଥିଲି ଆଉ ଏବେ ବି ମୁଁ ଆପଣମାନଙ୍କୁ କହୁଛି, ମୁଁ ଖୁସିମାକୁ ବହୁତ ଭଲ ପାଏ, ଭାଉଜଙ୍କୁ ବି ବହୁତ ସମ୍ମାନ ଦିଏ, ପିଣ୍ଟୁ ଭାଇଙ୍କୁ ବି ବହୁତ ଭଲ ପାଏ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। କାହାରିକି ଭଲ ପାଇବାର କଥା ମୋ ମାନେ ନ ଭଲ ପାଇବାର କଥା ଉଠୁନି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ହୃଦୟରୁ ଭଲ ପାଏ। ଆଉ କ'ଣ କହିବି, ଆପଣମାନେ କମେଣ୍ଟ କରୁଛନ୍ତି ଭଦ୍ରକ କେବେ, ଭଦ୍ରକ କେବେ ଯିବେ। ମୁଁ ବହୁତ ଶୀଘ୍ର ଭଦ୍ରକ ଯିବି। ଏବେ ଟିକେ ଘର କାମ ଅଛି ଆଉ ରିସେଣ୍ଟ ମୋର ଜଣେ ଭଉଣୀଙ୍କ ବାହାଘର ଗଲା, ଆଉ ମୁଁ ସେଥିପାଇଁ ଭଦ୍ରକ ବର୍ତ୍ତମାନ ପମି ଦିଦିଙ୍କ ବାହାଘରକୁ ବି ଯାଇପାରିଲିନି, ଯାହାକି ମୋ ମନ ବି ବହୁତ ଦୁଃଖିତ। ମୁଁ ବି ବହୁତ ମିସ୍ କଲି ପମି ଦିଦିଙ୍କ ବାହାଘରକୁ, କିନ୍ତୁ କ'ଣ କରିବି, ଚେଷ୍ଟା କରିଥିଲି କିନ୍ତୁ ସମୟ ମିଳିଲାନି ଯିବା ପାଇଁ। ଆଉ ମନ ବି ବହୁତ ଦୁଃଖ ହେଲା, ଯାଇପାରିଲିନି। ଆଉ ମୁଁ ପ୍ରତ୍ୟେକଟି ଭିଡ଼ିଓ ଦେଖିକି ସେମାନଙ୍କୁ ସମସ୍ତଙ୍କୁ ମିସ୍ କରୁଥିଲି। ଆପଣମାନଙ୍କୁ ତ କହିଲି ମୁଁ କ'ଣ ପାଇଁ ପମି ଦିଦିଙ୍କ ବାହାଘରକୁ ଯାଇପାରିଲିନି ଆଉ ମୋ ଭଉଣୀଙ୍କ ମ୍ୟାରେଜ୍ ଥିଲା। ତ ଫ୍ରେଣ୍ଡ, ସେଠି ମୁଁ କିଛି ବ୍ଲଗ୍ କ୍ଲିପ୍ ନେଇଥିଲି, କିନ୍ତୁ ଡରରେ ମୁଁ ପକେଇ ପାରିଲିନି, କାହିଁକିନା ମ୍ୟୁଜିକ୍ ବାଜୁଥିଲା ଆଉ ୟୁଟ୍ୟୁବ୍ କପିରାଇଟ୍ ବାଜିବ ମୋ ଚ୍ୟାନେଲରେ। ସେଥିପାଇଁ ମୁଁ ବ୍ଲଗ୍ କ୍ଲିପ୍ ପକେଇ ପାରିଲିନି। ଆଉ କିଛିଟା କ୍ଲିପ୍ ଅଛି ଯାହାକି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାରେ ହେଇଯାଇଛି ଆଉ ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଯାଇଥିଲି ଟିକେ ମାର୍କେଟ, ଆଉ ମାର୍କେଟରୁ ଆସିକି ବୋଉ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଯାହାଫଳରେ କି ବୋଉ ବର୍ତ୍ତମାନ ବସିଯାଇଛି ସେ କରେ ତାର ଖାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ କ'ଣ ଖାଉଛି ବୋଉ ଦେଖିବା। ଏପଟେ ବୋଉ ବର୍ତ୍ତମାନ ବସିଗଲାଣି ଖାଇବା ପାଇଁ। ବୋଉ, ଖାଇବା ଷ୍ଟାର୍ଟ କରିଦେଲୁଣି?
ନା, ଖାଇନି ତ।
ଓ, ଏବେ ଖୋଲୁଛି ନା? ବୋଉର ଏଇଟା ହେଉଛି ସ୍ପେଶାଲ ଜିନିଷ। ବୋଉ ଏଇ ଜିନିଷକୁ ଖାଇବା ପାଇଁ ବହୁତ ଭଲ ପାଏ ଆଉ ସବୁବେଳେ ତାର ଗୋଟେ ଜିନିଷ ଅର୍ଡ଼ର ଥିବ ଯେ ମାର୍କେଟରୁ ଆସିଲା ବେଳେ ମୋ ପାଇଁ ଏଇ ଜିନିଷଟା ଆଣିଥିବ।
ମୋର ଏଇଟା ବହୁତ ଫେଭରାଇଟ୍।
ବହୁତ ଫେଭରାଇଟ୍ ନା? ତୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଖୋଇଥିଲା କିଏ?
ତୁ ତ ଖାଉ କିଏ?
ମୋର ବି ଏଇ ଜିନିଷଟା ବହୁତ ଫେଭରାଇଟ୍। ଏ ଜିନିଷ ଆପଣମାନେ ଦେଖୁଛନ୍ତି ସିଙ୍ଗଡ଼ା, କିନ୍ତୁ ଆର ଭିତରେ ଗୋଟେ ସସ୍ପେନ୍ସ ଅଛି। ସିଙ୍ଗଡ଼ା ଦେଖୁଛନ୍ତି, ଭିତରେ କିନ୍ତୁ ଅଛି, ଦେଖନ୍ତୁ।
ଚାଉମିନ।
ଚାଉମିନ ଅଛି।
ଟେଷ୍ଟ ବହୁତ ବଢିଆ।
ବହୁତ ବଢ଼ିଆ। ଏଇଟା ହେଉଛି ସିଙ୍ଗଡ଼ା ଚାଉମିନ, ଯାହାକି ଆମ ଉଦୁଆରେ ମିଳେ, ବହୁତ ହି ସୁନ୍ଦର। ଆଉ
ୟା ସାଙ୍ଗରେ ଯୋଉ ଚଟୁଣିଟା ଆହୁରି ବଢିଆ ଲାଗେ।
ହଁ ନା? ବର୍ତ୍ତମାନ ଆଉ ଲେଟ୍ କରିବିନି। ବୋଉ ବି ବର୍ତ୍ତମାନ ବସିଗଲାଣି ଖାଇବା ପାଇଁ ଆଉ ମୁଁ ବି ବର୍ତ୍ତମାନ, ଆରେ ବୋଉ ଯେକୌଣସି ଜିନିଷ ଖାଏ, ପ୍ରଥମେ ମୋତେ ଖୋଇବ, ତାପରେ ସେ ଖାଇବ ନା ବୋଉ? କାହିଁକି ଏମିତିଆ କରୁ?
ତୁ ଖାଇଲେ ଟିକେ ଭଲ ଲାଗେ ଆଉ।
ତ ଏଇ ଜିନିଷ ହେଉଛି ସିଙ୍ଗଡ଼ା ଚାଉମିନ, ଯାହାକି ବୋଉର ବହୁତ ପସନ୍ଦ, ଟେଷ୍ଟି, ଆଉ ବୋଉ ଏଇ ଜିନିଷ ବହୁତ ଖାଇବା ପାଇଁ ଭଲ ପାଏ। ତା ସହିତ ବି ବୋଉ ସବୁବେଳେ ଚାହେଁ ଏଇ ଜିନିଷଟା ଘରେ ପ୍ରସ୍ତୁତ କରିବା ପାଇଁ।
ଖାଲି ମୋର ଫେଭରାଇଟ୍ ନା, ତୋର ବି ନୁହେଁ ନା?
ମୋର ବି ବହୁତ ଫେଭରାଇଟ୍। ମାନେ ବୋଉକୁ ବେଶୀ ପସନ୍ଦ ଲାଗେ ବୋଲି ମୋର ବି ପସନ୍ଦ, ଆଉ ମୋତେ ବେଶୀ ପସନ୍ଦ ଲାଗେ ବୋଲି ବୋଉର ବି ପସନ୍ଦ। ଆଉ ବୋଉ ଏଇ ଜିନିଷଟା ଘରେ ଟ୍ରାଏ କରିବା ପାଇଁ ବହୁତ ଚେଷ୍ଟା କଲାଣି, କିନ୍ତୁ ମୁଁ ତାକୁ ସମୟ ଦେଉନି ଘରେ ଟ୍ରାଏ କରିବା ପାଇଁ।
ନା କରିହବ, ମତେ ଟିକେ ସାଙ୍ଗ ଦେବା ଦରକାର କରି।
ହଉ, ନିଶ୍ଚୟ ଥରେ ସମୟ ଦେବି ଆଉ ଦୁଇ ଜଣ ବି ମିଶିକି ସିଙ୍ଗଡ଼ା ଚାଉମିନ ପ୍ରସ୍ତୁତ କରିବୁ। ଆଜି ଭାବିଥିଲି ଚାଉମିନ ଆଣିବି, ଏକାଠି ସିଙ୍ଗଡ଼ା ପ୍ରସ୍ତୁତ କରିଥାନ୍ତେ। ଏ ସିଙ୍ଗଡ଼ା କିଏ ଆଣିଛୁ, ଆଉ ସେଥିପାଇଁ ଆଣିଲିନି। ବୋଉ, ଗୋଟେ ଜିନିଷ କରିବା ତାହେଲେ। ବୋଉ, ଯୋଉ ଚାରିଟା ଅଛି ସିଙ୍ଗଡ଼ା ଚାଉମିନ ଆଣିଛି, ଏ ଯୋଉ ଚାରିଟା ସିଙ୍ଗଡ଼ା ଚାଉମିନ, ଚାରିଟା ଭିତରୁ ଯାହା ଗୋଟେ ଟ୍ରାଏ କରିବା, କିଏ ବେଶୀକା ଖାଇ ସାରିପାରିବ?
ଏଇଟା ମୁଁ ହାର ମାନିଯାଉ, ତୁ ଆଗ ହବୁ।
ଚାଲ, ଜାଣିଗଲୁ ଏ?
ମୁଁ ଜାଣିଛି ତୁ ଆଗ ହବୁ, ତଥାପି ଟେଷ୍ଟ ମାନେ ଟ୍ରାଏଲ
କରିବା ନା?
କରିବା।
ଓ ଫାଇନାଲି ବର୍ତ୍ତମାନ ଆମର ପୋଜିସନ ନେଇଯାଇଛେ ଦି ଜଣ ବସିବା ପାଇଁ, ଖାଇବା ପାଇଁ। କ'ଣ କହିଲୁ?
ତୋର ଗୋଟେ, ମୋର ଗୋଟେ। ଏଇଟା ଖାଣ୍ଡିଆ ହେଇଛି, ଏଇଟା ଥାଉ।
କୋଉଟା?
ଏଇଟା ଖାଣ୍ଡିଆ ହେଇଛି, ଏଇଟା ଅଲଗା ଥାଉ।
ଓହୋ, ସେଇଟା ତୋର ଆଡଭାନ୍ସ ରଖିଦେଲୁ ନା ଗୋଟେ? ହଉ, ତୋର ଗୋଟେ, ମୋର ଗୋଟେ। କିଏ ଫାଷ୍ଟ ଗୋଟେ ଗୋଟେ ଖାଇ ସାରିପାରିବ, ତାପରେ ସେଇଟା ତାର। ଏଇ ଜିନିଷଟା ଯୋଉ ବଳକା ଅଛି, ଏଇଟା ତାର, ତାପରେ ସେ ଖାଇବ।
ପ୍ରାଇସ୍ କଣ ହବ?
ପ୍ରାଇସ୍ ପାଇଁ ଏଇଟା ଏକ୍ସଟ୍ରା, ସେ ଖାଇବ ଗୋଟେ।
ଯିଏ ହାରିବ ସେ ମାଡ଼ ଖାଇବ।
ମୁଁ କଣ ତୋର ପିଟେଇବି ନା? ହଉ, ଷ୍ଟାର୍ଟ। 3, 2, 1, ଷ୍ଟାର୍ଟ।
ହଁ, ମୁଁ କେବେ ପାରିବିନି, ପାରିବିନି ତୋ ସାଙ୍ଗରେ।
No, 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 no.
ସରିଗଲା।
କମ୍ପ୍ଲିଟ। ଦେଖୁନ, ବୋଉ, ଦିଟା ଅଛି। ଜିତିଲା କିଏ?
ପୁରା ଠାଉରା ଲାଗୁଛି।
ଏ ବୋଉ, ମୁଁ ଯେତେ ହେଲେ ବି ତୋହରି ପୁଅ, ମୁଁ କଣ ପାଇଁ ହାର ମାନିବି ଲୋ ବୋଉ? ଯେତେବେଳେ ମୋ ମା କୋଉ ଜାଗାରେ ହାର ମାନିନି, ସେଠି ମୁଁ କଣ ପାଇଁ ହାର ମାନିବି ତା ପୁଅ ହେଇକି? ଠିକ କହିଲା ବୋଉ? ବୋଉ, ତୁ ଗୋଟେ ଯାତ୍ରା ଡାଇଲଗ ମାରନା।
ମତେ ଆସିବନି।
ହବନି ନା?
ମୁଁ ଯାତ୍ରା ବହୁତ ଦେଖେ, କିନ୍ତୁ ମତେ ଡାଇଲଗ ମାରି।
ହଉ ବୋଉ, ତାହେଲେ ଏଇଟା ଯୋଉ ମାନେ ଏଗ୍ରିମେଣ୍ଟ ହେଇଥିଲା, ଏଇ ଜିନିଷଟା ମୁଁ ତାହେଲେ ଖାଇଦଉଛୁ।
ଖାଇଦେ।
ଖାଇଦେବି ତ? ନା, ମୁଁ ବୋଉ ପାଇଁ ଆଣିଥିଲି, ମୁଁ କଣ ପାଇଁ ଖାଇବି? ଏଇଟା ବୋଉ ଖାଇବ, ମୋର ଅଧା, ବୋଉର ଅଧା। ତ ଫ୍ରେଣ୍ଡସ୍, ଆମ ଦୁଇ ଜଣଙ୍କର ଗୋଟେ ଜିନିଷ ଅଛି, ଆମେ ଯାହା ବି ଖାଉ ସେ ଗୋଟେ ଥାଳିରେ ଆମେ ସବୁବେଳେ ବୋଉ ମୁଁ ଭାତ ଖାଇ। ଆମେ ଯାହା ବି ଖାଉ, ଅବଶ୍ୟ ଚାଟ୍ ହଉ କି ମାର୍କେଟରେ ଗଲେ ଆଉ କିଛି ଖାଉ, ମାନେ ମୋ ଜିନିଷ ମୁଁ ଫାଷ୍ଟ ଖାଇସାରିବି, ତାପରେ ବୋଉର ଯାହା ଟିକେ ଥିବ ତା ପାଖରୁ ପୁଣି ଆଉ ଥରେ ଖାଇଦେବି।